ମଧ୍ୟରାତିରେ ଏକ ବଡ଼ ଧରଣର ଦୁର୍ଘଟଣାକୁ ଘଟିଛି ଭେଜା ରେଳ ଷ୍ଟେସନରେ। କିରଣ୍ଡଲରୁ ବିଶାଖାପାଟଣା ଫେରୁଥିବା ସମୟରେ ଏକ ମାଲବାହୀ ଗାଡ଼ି ଲାଇନଚ୍ୟୁତ ହୋଇଯାଇଥିଲା ଭେଜା ରେଳ ଷ୍ଟେସନ ଉପରେ। ହେଲେ ଦୁଇରୁ ତିନିଟି ବଗି ଲାଇନରୁ ବାହାରେ ହୋଇଯାଇଥିବା ବେଳେ ରାତ୍ର ସମୟ ହେଇଥିବାରୁ କୌଣସି ଜୀବନ କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ସେପଟେ ସକାଳୁ ଖବର ପାଇ ଆରପିଏଫ୍, ରେଳ ବିଭାଗର ପୋଲିସ ଏବଂ ଅଧିକାରୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ କିରଣ୍ଡେଲରୁ ଏକ ମାଲ ବୋଝେଇ ଗାଡ଼ି ବିଶାଖାପାଟଣା ଫେରୁଥିବା ସମୟରେ ଭେଜା ରେଳ ଷ୍ଟେସନରେ ଯେଉଁ ତାଙ୍କର ଲାଇନ ଚ୍ୟୁତ ହୋଇଥିଲା, ଲାଇନ ଦୁଇଟି ବଗି ଲାଇନରୁ ବାହାରେ ଆସିଥିବା ବେଳେ ଗୋଟେ ଦୁର୍ଘଟଣା ଘଟିଥିଲା। ହେଲେ କୌଣସି ଜୀବନ ନଷ୍ଟ ହୋଇନି ଏବଂ ଗାଡ଼ିଟି ଖାଲି ରହିଥିବା କୁହାଯାଉଛି। ଏହି ନେଇ ରେଳ ବିଭାଗ ବା କର୍ତ୍ତୃପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ।